ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ଆବାସ ଯୋଜନାକୁ ନେଇକି। ଦର୍ଶକ ବନ୍ଧୁ, ଆବାସ ଯୋଜନାକୁ ନେଇ ବହୁତ ସାରା ଅବଗତ ମଧ୍ୟ ଏବେ ଏବେ ନୂଆ ଅପଡେଟ୍ ଆସିସାରିଛି। ଏ ନେଇକି ପଞ୍ଚାୟତରାଜ ମନ୍ତ୍ରୀଙ୍କ ତରଫରୁ ଯେଉଁ ଅବଗତଟି ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି। ଆବାସ ଯୋଜନାକୁ ନେଇକି ଖାସ କରି କେଉଁମାନଙ୍କୁ ମିଳିବ ଆବାସ ଯୋଜନାର ଘର ଆଉ କାହିଁକି ମିଳିନି, ତାର କାହିଁକି ଡେରି ହେଉଛି, ତାର ମଧ୍ୟ ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକି ସରକାର ବିଳମ୍ବ କରୁଛନ୍ତି ଘର ଦେବା ପାଇଁ? ସରକାର କହିଥିଲେ ଡିସେମ୍ବର ମାସରେ, ନଭେମ୍ବର ମାସରେ ମିଳିବ ବୋଲି, ମିଳିଲା ନାହିଁ। 2025 ମସିହାରେ କହିଥିଲେ 2026 ମସିହାର ନୂଆ ବର୍ଷରେ ହିଁ ଆପଣଙ୍କୁ ମିଳିବ। ଅଲରେଡ଼ି ନୂଆ ବର୍ଷ ଯାଇସାରିଲାଣି, ମାନେ ଆପଣଙ୍କର ଜାନୁଆରୀ ମାସ ଅଲରେଡ଼ି ସରିସାରିଲାଣି। ଫିର୍ ବି ଆପଣଙ୍କୁ ସରକାର ତରଫରୁ ଯେଉଁ କହିଥିଲେ 10 ଲକ୍ଷ ଘର ବଣ୍ଟନ କରାଯିବ, ସେ 10 ଲକ୍ଷ ଘର ଗଲା କୁଆଡ଼େ? କହିଥିଲେ କ'ଣ ନା କେନ୍ଦ୍ର ସରକାରକୁ ଡକୁମେଣ୍ଟ ପଠା ସାରିଛି, ଡକୁମେଣ୍ଟ ହିସାବରେ ଓଡ଼ିଶାକୁ ଖାସ କରି 10 ଲକ୍ଷ ଘର ମଧ୍ୟ ପ୍ରଦାନ କରାହେବ। ଯେଉଁଟା କେନ୍ଦ୍ର ସରକାରରୁ ଗୋଟେ ନୋଟିସ୍ ଆସିବ, ସେ ହିସାବରେ ପ୍ରତି ପଞ୍ଚାୟତରେ କ'ଣ ହେବ, ଲିଷ୍ଟ ମଧ୍ୟ ଜାରି କରାହେବ। ଆଉ ସେଥିରେ ଓଡ଼ିଶାର ସବୁ ଜିଲ୍ଲାରେ ମିଶିକି 10 ଲକ୍ଷ ହିତାଧିକାରୀମାନଙ୍କୁ ଆବାସ ଯୋଜନା ମଧ୍ୟ ପ୍ରଦାନ କରାହେବ। କଥା ରହିଲା ଯେ ସରକାର ତ ଆବେଦନ କରିବା ପାଇଁ 2024 ମସିହା ଡିସେମ୍ବର ମାସରେ ଆବେଦନ କରିବା ପାଇଁ ଗୋଟେ ଆପ୍ ଲଞ୍ଚ କରିଥିଲେ। ସେ ପୁଣି 2024ରେ ଆବାସ ପ୍ଲସ୍ 2024 ନାମକ ଏକ ଆପ୍ଲିକେସନ୍ ଲଞ୍ଚ କଲେ, ଯେ ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ସମସ୍ତେ ଅନଲାଇନରେ ଆବେଦନ କଲେ। କାହାର ଡକୁମେଣ୍ଟ ଭୁଲ ଥିଲା, ତାକୁ ସଂଶୋଧନ କରି ଆପ୍ଲାଏ କଲେ। କେଉଁମାନଙ୍କର ଦେଖିବେ ଆପଣ ଜବ୍ କାର୍ଡ଼ ବିନା ହେଇପାରିବ ନାହିଁ, ବିନା ଜବ୍ କାର୍ଡ଼ରେ ଆପଣ ଆପ୍ଲାଏ କରିପାରିବେନି। ସେଥିପାଇଁ ବହୁତ ସାରା ଲୋକ ଶୀଘ୍ର ଶୀଘ୍ର ଜବ୍ କାର୍ଡ଼ କଲେ ଆଉ ଆବାସ ଯୋଜନା ପାଇଁ ଅନଲାଇନ୍ ମଧ୍ୟ ଆବେଦନ ମଧ୍ୟ ସେ ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ବା ଅନ୍ତୋଦୟ ଯୋଜନାରେ ସାମିଲ ମଧ୍ୟ ହେଲେ। ଆଜିକି 2024ରୁ 25, 25ରୁ 26, ଆଜିକି 2 ବର୍ଷ ପୁରିକି ଆଜିକି ଡିସେମ୍ବର ମାସ ସରିକି ଆପଣଙ୍କ 2026ର ଜାନୁଆରୀ ମାସ ଶେଷ ହୋଇଗଲାଣି। ସରକାର ଯେଉଁ 10 ଲକ୍ଷ ଘର ଦେବ ବୋଲି ପ୍ରଦାନ କରିଦେଇଥିଲେ, ଯେଉଁଟା ଗଣମାଧ୍ୟମ ସୂଚନା ଦେଇ ଦେଇଥିଲେ, ସେଇଟା କେବେ ପୂରଣ କରିବେ? ସେଥିପାଇଁ ମୁଁ ଆପଣଙ୍କୁ ଆଜି ସଠିକ୍, ମାନେ ସଠିକ୍ ଉପାୟରେ ଦେବି। ଆଉ ସଠିକ୍ ଉପାୟ ଦେବି ଯେ କେବେ ଆପଣଙ୍କୁ ସରକାର ତ କହୁଛନ୍ତି ହଁ ଏଇ ବି ଦେମି, ସରକାର କହୁଛନ୍ତି ହଁ ଘର ଦେମି, ସରକାର କହୁଛନ୍ତି ଅମେକ ଦେମି, କିନ୍ତୁ କାହିଁକି ଦେଉନାହାନ୍ତି? ତ ଏହାର ମୁଁ ସଠିକ୍ ଉପାୟ କହିବି, କେବେ ସରକାର ଦେବେ, କାହିଁକି ସରକାର ବିଳମ୍ବ କରୁଛନ୍ତି, ଆଉ ଯଦି ବିଳମ୍ବ କରୁଛନ୍ତି କେବେ ମିଳିବ, କାହାକୁ ମିଳିବ। ଏ ନେଇକି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ସରକାର ସବୁବେଳେ ବିଳମ୍ବ, ସବୁ କ୍ଷେତ୍ରରେ ମଧ୍ୟ ବିଳମ୍ବ। ଦେଖିବେ ଆପଣଙ୍କର ରାସନ କାର୍ଡ଼କୁ ନେଇ ଯାହା ବି ଅପଡ଼େଟ୍ ଥିଲା, ଆପଣ ଦେଖିବେ ଆବାସ ଯୋଜନାକୁ ନେଇକି, ଭତ୍ତା ଯୋଜନାକୁ ନେଇକି, ଇଲେକ୍ଟ୍ରିକ୍ ବିଲ୍ ଯୋଜନାକୁ ନେଇକି, ସବୁ ଧାନ ମଣ୍ଡିକୁ ନେଇକି। ତ ଏଭଳି କ୍ଷେତ୍ରରେ ଆପଣଙ୍କୁ ଆବାସ ଯୋଜନା କେବେ ମିଳିବ? କାହିଁକିନା ବହୁତ ସାରା ଲୋକ ଅଛନ୍ତି, ଏବେ ବି ବହୁତ ସାରା ଯୋଗ୍ୟ ବ୍ୟକ୍ତି ଥାଇକି ମଧ୍ୟ ଘର ମଧ୍ୟ ପାଉନାହାନ୍ତି, ବା ଅଯୋଗ୍ୟ ଥାଇକି ମଧ୍ୟ ସେମାନେ ପାଉଛନ୍ତି, ଯୋଗ୍ୟ ଥାଇକି ମଧ୍ୟ ସେମାନେ ମଧ୍ୟ ପାଉନାହାନ୍ତି। ତ ସେମାନଙ୍କୁ ମୁଁ ଗୋଟିଏ କଥା କହିମି, ସେମାନଙ୍କୁ ମିଳିବ କେବେ ଘର? ତ ଏ ନେଇକି ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଅପଡ଼େଟ୍ ରୁହନ୍ତୁ। ସମ୍ପୂର୍ଣ୍ଣ ପାଇବାକୁ ହେଲେ ଆବାସ ଯୋଜନାକୁ ନେଇକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ଗତକାଲି ଯେଉଁ ଅପଡ଼େଟ୍ ଆସିଛି ବା ଆପଣଙ୍କ ରାଜ୍ୟ ସରକାର ତରଫରୁ, ସେଇଟା କ'ଣ ଅପଡ଼େଟ୍ ଆସିଛି, ସେଇଟା ଆପଣ ଜାଣି ରଖନ୍ତୁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଯେଉଁ ଆବାସ ଯୋଜନାକୁ ନେଇକି ଯେଉଁ ଅପଡ଼େଟ୍ ଆସିଛି 2.0, ତ ଆବାସ ଯୋଜନା 2.0 ଯେଉଁ ଆସିଛି ଅପଡ଼େଟ୍, ସେଟା ସମ୍ପୂର୍ଣ୍ଣ କରିବି। ତାପରେ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ କେବେ ଆକ୍ଚୁଆଲି ଘର ମିଳିବ। ସରକାର ଆପଣ ନଭେମ୍ବର କହିଥିଲେ, ଘୋଷଣା କରିଥିଲେ ମିଳିବ, ଜାନୁଆରୀରେ କହିଥିଲେ, ତ ଆକ୍ଚୁଆଲି ସତରେ କ'ଣ କେବେ ମିଳିବ, ମୁଁ ଏଇଟା ପୁରା କ୍ଲିଅରଲି ଆପଣଙ୍କୁ କହିବି, ହେଲା କି? ଭିଡ଼ିଓ ଜମା ବି ସ୍କିପ୍ କଲେ ବୁଝିପାରିବେନି। ତ ଏଇଠି ଆପଣ ଦେଖିବ ତ ସହରାଞ୍ଚଳରେ ଆଉ ରହିବନି ଘର ଭଡ଼ା ଟେନସନ୍। ସହରୀ ବାବୁଙ୍କୁ ଭଡ଼ାରେ ଦେବେ ସରକାର। ସହରୀ ବା ଗରିବମାନଙ୍କୁ ଘର ଭଡ଼ା ଦେବେ। କିଏ ଦେବେ ନା ସରକାର, ମାନେ ରାଜ୍ୟ ସରକାର ମଧ୍ୟ ଦେବେ। ଏ ନେଇକି ସହରରେ ଆଉ ରହିବନି ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବକୁ ସରକାର ଦେବେ ଘର ଭଡ଼ା। କେନ୍ଦ୍ର ରାଜ୍ୟ ସରକାର ଅଧୀନସ୍ଥ ଅବ୍ୟବହୃତ ଘରଗୁଡ଼ିକୁ ଭଡ଼ାରେ ଦିଆଯିବ ବୋଲି ସୂତ୍ରରୁ ମଧ୍ୟ ଆସିଛି, ଯେଉଁଟା ଘର ଭଡ଼ା ମଧ୍ୟ ଗରିବମାନଙ୍କୁ, ସହରୀ ଗରିବମାନଙ୍କୁ ମଧ୍ୟ ମିଳିବ। ଯେଉଁଥିରେ ପ୍ରଧାନମନ୍ତ୍ରୀ ସହରାଞ୍ଚଳର ଆବାସ ଯୋଜନା 2.0 ମାଧ୍ୟମରେ ସୁଲଭ ମୂଲ୍ୟରେ ଭଡ଼ା ଘର ଯୋଗାଇ ଦେବେ ସରକାର। ତ ଯେଉଁମାନେ ଭୁବନେଶ୍ୱର ରହିବା ପାଇଁ ଚାହୁଁଛନ୍ତି, ପଇସା ଆପଣଙ୍କ ପାଖରେ ବଜେଟ୍ କମ୍ ଅଛି, କମ୍ ପଇସାରେ ସରକାର କ'ଣ କରିବେ, ଆପଣଙ୍କୁ ଘର ମଧ୍ୟ ଭଡ଼ା ମଧ୍ୟ ଘର ମଧ୍ୟ ଯୋଗାଇ ଦେବେ। ତ ଏଥିପାଇଁ ଆପଣଙ୍କୁ ପଇସା ବହୁତ ବଜେଟ୍ କମ୍ ଲାଗିବ, ମାନେ ବହୁତ କମ୍ ପଇସା ଲାଗିବ। ଆଉ ରାଜ୍ୟରେ ବିଭିନ୍ନ ସହରରେ ଥିବା ଅବ୍ୟବହୃତ ସରକାରୀ ଘରଗୁଡ଼ିକ ଚିହ୍ନଟ ପାଇଁ ଗୃହ ବିଭାଗ, କୃଷି, ଶକ୍ତି, ଅର୍ଥ, ଖାଦ୍ୟ ଯୋଗାଣ, ମହିଳା ଓ ଶିଶୁ କଲ୍ୟାଣ, ପଞ୍ଚାୟତ, ଅନୁସୂଚିତ ଜାତି ଓ ଜନଜାତି, ସ୍ୱାସ୍ଥ୍ୟ ଓ ସମବାୟକୁ ଚିଠି ମଧ୍ୟ କରାଯାଇଛି।
ଏଇସବୁ ବିଭାଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସରକାର କ'ଣ ଚିଠି କରିଛନ୍ତି, ଯେଉଁଥିରେ ଅତିରିକ୍ତ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସୂଚନା ଦେଇଛନ୍ତି ସୁଷମା ପାଢ଼ୀ। ସୁଷମା ପାଢ଼ୀ ଏ ବିଷୟରେ ଉନ୍ନୟନ କରିକି ଏଥିରେ ମୋତେ ଅତିରିକ୍ତ କହିଛନ୍ତି ଯେ ଯେଉଁଥିରେ ସହରରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଘର ଭଡ଼ା ପାଉନାହାନ୍ତି, ସେମାନଙ୍କୁ ସରକାର କ'ଣ କରିବେ? ଘର ଭଡ଼ା ମଧ୍ୟ ଯୋଗାଇ ଦେବେ। ଯେଉଁଥିରେ ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଯୋଜନାରେ ଆବାସ ପଏଣ୍ଟ ଯେଉଁ ଦେଖୁଛନ୍ତି, ଆବାସ ଯେଉଁ ଅଛି, ଆବାସ ଯୋଜନା 0.2 କ'ଣ ଖାଲି ନା ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାର 2.0 ଅପରେସନାଲ ଗାଇଡ଼ ଅନୁଯାୟୀ ଦୁଇଟି ମଡ଼େଲ ସୁଲଭ ମୂଲ୍ୟରେ ଘର ଭଡ଼ା ମଧ୍ୟ ମିଳିବ। କେତୋଟି? ଆଉ ଦୁଇଟି ମଡ଼େଲ ସୁଲଭ ମୂଲ୍ୟରେ, ଦୁଇଟି ମଡ଼େଲ ଯେଉଁ ଅଛି, ସୁଲଭ ମୂଲ୍ୟରେ ଘର ଭଡ଼ା ମଧ୍ୟ ରାଜ୍ୟ ସରକାର ଆପଣଙ୍କୁ ଯୋଗାଇ ଦେବେ। ତ ଏଇ ନେଇକି ଏଇଟା ଆପଣ ଟପିକ୍ ପାଇଗଲେ ଯେ ଆପଣଙ୍କୁ ସରକାର ମଧ୍ୟ ଘର ଭଡ଼ା ମଧ୍ୟ ସୁଲଭ ମୂଲ୍ୟରେ ଆପଣ ଯୋଗାଇଲେଣି। ମେନ୍ ଟପିକ୍ ହେଉଛି ଆଜି ଗ୍ରାମାଞ୍ଚଳରେ ସରକାର ତ ବହୁତ ଯୋଜନା କରୁଛନ୍ତି, ବହୁତ ସାରା ସ୍କିମ୍ ଆଣୁଛନ୍ତି ଯେ ଆମେମାନେ ଘର ଭଡ଼ା ଦେବୁ, ଆପଣ ସୁଲଭ ମୂଲ୍ୟରେ ଆପଣ ପାଇଯିବେ। ଯଦି ଭୁବନେଶ୍ୱର ଗରିବ ଲୋକମାନେ ଚାହୁଁଛନ୍ତି, ଯେଉଁ ଅତି ମାନେ ଅଛନ୍ତି, ମିଡ଼ିଲ୍ ପରିବାର ଯେଉଁ ଅଛନ୍ତି, ସେମାନେ ଚାହିଁଲେ ନେଇପାରିବେ। ଠିକ୍ ଅଛି, ସରକାର ଏଇ କଥାଟା କହୁଛନ୍ତି, ଏଇଟା କହୁନା ଯେ ହଁ, ପ୍ରପର୍ ଆପଣଙ୍କୁ ଏଇ ଦିନ ଘର ମଧ୍ୟ ଆପଣଙ୍କୁ ମିଳିବ। 2025 ମସିହାରେ ମଧ୍ୟ କହିଥିଲେ, ହଁ, ଆପଣଙ୍କୁ ଘର ମିଳିଯିବ। 2025 ମସିହା ବିତିଗଲା। 2026 ମସିହାରେ ମଧ୍ୟ କହିଥିଲେ 10 ଲକ୍ଷ ଘର ମିଳିବ, ଯେଉଁଟା କେନ୍ଦ୍ରକୁ ଚିଠି କରାଯାଇଛି। କେନ୍ଦ୍ର ମଧ୍ୟ ସେଥିରେ ଗାଇଡ଼ କରିକି ସେମାନଙ୍କ ନାଁ ମଧ୍ୟ ପଞ୍ଚାୟତକୁ ଆସିବ ବା ପଞ୍ଚାୟତରେ ବା ହେଉ ବା ଆପଣଙ୍କ ଓଡ଼ିଶାର 10 ଲକ୍ଷ ଘରକୁ ମଧ୍ୟ 10 ଲକ୍ଷ ଘର ମଧ୍ୟ ପ୍ରଦାନ କରାହେବ। ସେ 10 ଲକ୍ଷ ଘର ଯେଉଁ ପ୍ରଦାନ କରାହେବ, ଏପର୍ଯ୍ୟନ୍ତ ଠିକ୍ ସେ ନା ଲିଷ୍ଟ ଆସିପାରିଛି, ନା ଠିକ୍ ସେ କିଛି ଘୋଷଣା ହୋଇପାରିଛି, ନା ଠିକ୍ ସେ ଗଣମାଧ୍ୟମ ସୂଚନା ଆସିଛି ଯେ କେଉଁମାନଙ୍କୁ ଘର ମିଳିବ, କେବେ ମିଳିବ, କେବେ ପଇସା ଆପଣଙ୍କ ୱାର୍କ ଅର୍ଡ଼ର ଆପଣଙ୍କୁ ଦାଖଲ ମଧ୍ୟ କରାଯିବ। ଏହାର କିଛି ବି ଗଣମାଧ୍ୟମରେ ସୂଚନା ମଧ୍ୟ ଆସୁନାହିଁ। ତ ସରକାର କହୁଥିଲେ ଯେ ନୂଆ ବର୍ଷରେ ଆପଣଙ୍କୁ ଘର ମଧ୍ୟ ମିଳିବ, ଜାନୁଆରୀ ମାସରେ ମିଳିବ। ଜାନୁଆରୀ ଅଲରେଡ଼ି ଚାଲିଗଲା, ଜାନୁଆରୀ ଜାନୁଆରୀ ବିତି ବିତି ଜାନୁଆରୀ ମଧ୍ୟ ବିତିଗଲା, କିନ୍ତୁ ରହିଛି ଫେବୃଆରୀ ମାସ ବି ଆସିକି ହେଲାଣି, 6ରୁ 7 ଦିନ ହେଇଗଲାଣି। ଫିର୍ ବି ଆବାସ ଯୋଜନାକୁ ନେଇକି ସରକାର ତରଫରୁ କିଛି ବି ଟିପ୍ପଣୀ ନାହିଁ, କିଛି ବି ଟିପ୍ପଣୀ ନାହିଁ ଯେ କି ଫେବୃଆରୀ ମାସର କି ଆପଣଙ୍କୁ 25 ତାରିଖ ଦିନ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳୁଛି, କି 25 ତାରିଖ ଦିନ ଆପଣ ଲିଷ୍ଟ ଆସିବ, କି ଆପଣଙ୍କର 25 ତାରିଖ କି 20 ତାରିଖ ଦିନ ଆପଣଙ୍କ ସର୍ଭେ ହେବ, ଏଇ ଲୋକଙ୍କର ଲିଷ୍ଟ ଆସିବ, ସର୍ଭେ ହେବ। ସେମିତି କିଛି ବି ଗାଇଡ଼ଲାଇନ୍ ଆସୁନି ଯେ ଆପଣଙ୍କୁ କ'ଣ ଗାଇଡ଼ କରାହେବ, କ'ଣ ଲିଷ୍ଟ ଆସିବ, କିଛି ବି ଗାଇଡ଼ କରାଯାଉନି। କାହିଁକି କରାଯାଉନି? ଖାଲି ମିଳିବ 10 ଲକ୍ଷ ଘର ମିଳିବ, 15 ଲକ୍ଷ ଆବାସ ରାସନ କାର୍ଡ଼ କି 10 ଲକ୍ଷ ରାସନ କାର୍ଡ଼, ତ ଏଇଭଳିଆ ସୂଚନା ଖାଲି ମିଳିଯାଉଛି, କିନ୍ତୁ କେବେ କାର୍ଯ୍ୟକାରୀ ହେବ ସେଇଟା ମଧ୍ୟ କେବେ ସୂଚନା ମଧ୍ୟ ସରକାର ଦେଇନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଗୋଟିଏ କଥା କହୁଛି, ଇଏ ହେଉଛି ଇଲେକ୍ସନ୍, ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ୍। କ'ଣ କହିଲି ନା ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ୍। ତ ଏଇଟା ଧ୍ୟାନ ଦିଅନ୍ତୁ, କାହିଁକିନା ପାଖାପାଖି ଆପଣଙ୍କ 2026 ନୁହେଁ, 2027 ମସିହାରେ ଇଲେକ୍ସନ୍ ଅଛି। ଯେଉଁ ଇଲେକ୍ସନ୍ଟା ଯେଉଁ 26 ନୁହେଁ, 27ରେ ଯେଉଁ ଅଛି, ଫେବୃଆରୀ, ଜାନୁଆରୀ ଫେବୃଆରୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆହୁରି ବହୁତ ଦିନ ସମୟ ଅଛି। ସରକାର କ'ଣ କରିବେ? ଏବେ ଯେଉଁଠି ରାସ୍ତା କାମ ଖଣ୍ଡିଆ ଅଛି, ରାସ୍ତା କାମ କରୁନାହାନ୍ତି। ଯେଉଁଠି କାହାର ସ୍କୁଲରେ କୌଣସି, ପ୍ରାୟ ଦେଖିବେ ନ୍ୟୁଜ୍ରେ ଅଛି, ବହୁତ ସାରା ସ୍କୁଲରେ ପିଲାମାନେ ଏବେ ଯେଉଁ ଡ୍ରେସ୍ ମଧ୍ୟ ପାଇନାହାନ୍ତି, ଧାନ ମଣ୍ଡିର ସମସ୍ୟା, ଆପଣ ରାସନ କାର୍ଡ଼ ହେଉ କି ଆପଣ ଆବାସ ଯୋଜନା ହେଉ, ତ ଏସବୁ ପୂରଣ ଏବେ କାହିଁକି କରୁନାହାନ୍ତି ନା ଏବେ ବଜେଟ୍ କିଛି ଖର୍ଚ୍ଚ କରୁନାହାନ୍ତି। ଠିକ୍ ଇଲେକ୍ସନ୍ ଥିବ କିଛି ଦିନ, ଦେଖିବେ ସରକାର ଧଡ଼ଧାଡ଼ ଧଡ଼ଧାଡ଼ ସବୁ କାମ ଯେଉଁ ବାକି ଥିବ ନା, ସବୁ ଧଡ଼ଧାଡ଼ ଆପଣଙ୍କର ଭତ୍ତା ବି ପଇସା ପଡ଼ିଯାଇଥିବ, ଦେଖିବେ ଆପଣଙ୍କର ଆବାସ ଯୋଜନା ଘର କିଛି ମିଳିଯାଇଥିବ, ସବୁ କିଛି ଧଡ଼ଧାଡ଼ ସେଇ ସମୟରେ କାର୍ଯ୍ୟକାରୀ ହେବ। ସରକାରକୁ ମଧ୍ୟ ସେଠି ଖୁସି ମଧ୍ୟ ଲାଗିବ। ତ ସେଥିପାଇଁ ସରକାର ପଞ୍ଚାୟତ ଇଲେକ୍ସନକୁ ଟିକେ ଅପେକ୍ଷା କରିଛନ୍ତି। ସେ ସମୟରେ ଦେଖିବେ ସରକାର କିଛି ନା କିଛି ଅବଗତ ମଧ୍ୟ କରାଇବେ।